ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏ କ୍ଲାସ୍ରେ ମୁଁ ତୁମମାନଙ୍କୁ ତୁମ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳକୁ ପୁରା କମ୍ପ୍ଲିଟ୍ ଭାବରେ ପଢ଼ାଇବି। ତେଣୁ କ୍ଲାସ୍କୁ ଆରମ୍ଭରୁ ଶେଷ ଯାଏଁ ଦେଖ, ଯାହାଦ୍ୱାରା ତୁମେମାନେ ଏହି ଅଧ୍ୟାୟକୁ ଭଲ ଭାବରେ ବୁଝିପାରିବ। ଏବଂ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ଏହା ମାଧ୍ୟମରେ ତୁମେମାନେ ପ୍ରତିଦିନ ଆମର କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ତେଣୁ ପିଲାମାନେ ଦେଖ, ସମ୍ବଳ ଦେଖ, ସମ୍ବଳଟାକୁ ବୁଝିବା ମାନେ ସମ୍ବଳର ସଂଜ୍ଞା ଜାଣିବା ପୂର୍ବରୁ ତୁମମାନଙ୍କୁ ମୁଁ କିଛି ନର୍ମାଲ ଜିନିଷ ବୁଝାଉଛି। ଦେଖ, ତୁମେ ପିଲାମାନେ ଜାଣିଛ ଯେ କେତେ ଗୁଡ଼ିଏ ପଦାର୍ଥ ରହିଛି ବା ଏମିତି ବି ମ୍ୟାକ୍ସିମମ୍ 99% ବା 90%ରୁ ଅଧିକ ଜିନିଷ ରହିଛି ଯେଉଁଗୁଡ଼ିକର ଆର୍ଥିକ ମୂଲ୍ୟ ଥାଏ। ମାନେ ଆମେ ସେ ଜିନିଷଟାକୁ ଆଣିବାକୁ ହେଲେ ଆମକୁ କିଛି ଅର୍ଥ ଦେବାକୁ ପଡ଼ିଥାଏ ବା ଟଙ୍କା ଦେବାକୁ ପଡ଼ିଥାଏ। ଏବଂ ଠିକ୍ ସେମିତି ଆଉ କିଛି ଜିନିଷ ଅଛି ବା କିଛି ପଦାର୍ଥ ଅଛି ଯାହାର କି ଆର୍ଥିକ ମୂଲ୍ୟ ନଥାଏ, ମାନେ କୌଣସି ପ୍ରକାର ଟଙ୍କା ଦେବାକୁ ପଡ଼ିନଥାଏ, ସେଗୁଡ଼ିକ ଆମକୁ ମାଗଣା ମିଳିଥାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ଯଦି ବି ଧାତବ ପଦାର୍ଥ କଥା ଆମେ ଆଲୋଚନା କରିବା, ଯେକୌଣସି ଧାତୁ ହେଉ, ସେ ଧାତବ ପଦାର୍ଥର କ'ଣ ହେଇଛି? ଆର୍ଥିକ ମୂଲ୍ୟ ରହିଛି ବା ତାକୁ ଆମେ ଟଙ୍କା ଦେଇକି କିଣିବା। କିନ୍ତୁ ଯଦି ଆମେ କହିବା ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପର କୌଣସି ଆର୍ଥିକ ମୂଲ୍ୟ ନଥାଏ। ଧରାଯାଉ ଗୋଟେ ଜାଗାକୁ ଆମେ ବୁଲିବାକୁ ଯିବା, ତାହେଲେ କ'ଣ ଆମେ କହିଦେବା ଯେ ମୁଁ ଏଇ ଜାଗାଟାକୁ କିଣିଦେବି କି? ନାଇଁ। ତେଣୁ ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପ ବା ଗୋଟେ ଧରାଯାଉ ଇନ୍ଦ୍ରଧନୁ ଦେଖାଯାଉଥିବେ, ତାହେଲେ ଇନ୍ଦ୍ରଧନୁ ଯେଉଁ ଦେଖାଯାଉଛନ୍ତି, ଯେଉଁ ସମୟରେ ଦେଖାଯାଉଥିବ ଇନ୍ଦ୍ରଧନୁ, ତାହେଲେ ତୁମେ କ'ଣ ସେଇଟାକୁ କିଣିଦେବ କି? କିଣିପାରିବନି ନା। ମାନେ ତାକୁ ଆମେ ଆର୍ଥିକ ମୂଲ୍ୟ ଦେଇକି ଆମେ ତାକୁ ପାଇନଥାଉ, ତାକୁ ଆମେ ମାଗଣାରେ ପାଇଥାଉ। ବୁଝିଲ? ଠିକ୍ ସେମିତି ମାଆର ସ୍ନେହ ମମତା ବିନା ଛୋଟ ଶିଶୁଟିଏ ବଞ୍ଚିବା ଅସମ୍ଭବ, ସୁତରାଂ ଏହା ଏକ ଅମୂଲ୍ୟ ସମ୍ବଳ। ଠିକ୍ ସେମିତି ପିଲାମାନେ, ମାଆର ସ୍ନେହ ମମତା ବିନା ଗୋଟେ ଛୋଟ ଶିଶୁଟେ ବଞ୍ଚିପାରିବନି ଜମାରୁ। ମାଆର ଭଲ ପାଇବା ଏବଂ ସ୍ନେହ ମମତା ଦ୍ୱାରା ହିଁ ଗୋଟେ ଶିଶୁଟେ ବଞ୍ଚିଥାଏ। ତେଣୁ କହିବାକୁ ଗଲେ ଏହା ହେଉଛି ଗୋଟେ କ'ଣ ଅମୂଲ୍ୟ ସମ୍ବଳ। କେଉଁ ସମ୍ବଳ? ଅମୂଲ୍ୟ ସମ୍ବଳ, ମାନେ ଯେଉଁ ସମ୍ବଳର ମୂଲ୍ୟ ନଥାଏ, ମାନେ ଯେଉଁ ସମ୍ବଳକୁ ଆମେ କିଛି ମୂଲ୍ୟ ଦେବାକୁ ପଡ଼ିବନି, ମାନେ ଆର୍ଥିକ ମୂଲ୍ୟ, ମାନେ ଟଙ୍କା ଦେବାକୁ ପଡ଼ିବନି, ତାକୁ ଆମେ କହିବା ଅମୂଲ୍ୟ ସମ୍ବଳ। ଏବଂ ଯଦି ଆମେ ଆଉ ଗୋଟେ ଅମୂଲ୍ୟ ସମ୍ବଳର ଉଦାହରଣ ନେବା, ତାହେଲେ ଯେତେ ବ୍ୟକ୍ତି ଅଛନ୍ତି ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର, ମୁଁ କହିଲି ନା, ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଗୋଟିଏ ଅମୂଲ୍ୟ ସମ୍ବଳ ଅଟେ। ଉତ୍ତମ ଚରିତ୍ର ପାଇଁ କୌଣସି ମୂଲ୍ୟ ଆମେ ଦେଇପାରିବା ନାହିଁ। ଧରାଯାଉ ଗୋଟେ ଦୁଇଟା ପିଲା ଅଛନ୍ତି ସ୍କୁଲରେ, ଧରାଯାଉ ଗୋଟେ ପିଲା ଭଲ ପିଲା, କିମ୍ବା ଧରାଯାଉ ତୁମ ସ୍କୁଲରେ 50 ଜଣ ପିଲା ଅଛନ୍ତି, ସେଇ 50 ଜଣ ପିଲାମାନଙ୍କ ମଧ୍ୟରୁ ଗୋଟିଏ ମାତ୍ର ପିଲା ଭଲ ପିଲା, ତାହେଲେ ତା'ର ଚରିତ୍ରଟାକୁ କ'ଣ ଆମେ କିଣିପାରିବା ଯେ ନିଅ ତୁ 10,000 ଟଙ୍କା ଆଉ ତୁ ଯେଉଁ ଭଲ ପିଲା ଦେଖାଯାଉଛୁ ମୋତେ ସେଇଟା ଦେଇଦେ? ଏମିତି ହେବ କି? ସମ୍ଭବ କି? ସମ୍ଭବ ନୁହଁ। ତେଣୁ ଏହା ଗୋଟିଏ ଅମୂଲ୍ୟ ସମ୍ବଳ ଅଟେ। ବୁଝିଲଟି? ତାହେଲେ ଏଠାରେ ଆମେ ଦେଖିଲେ ଯେ ଉଭୟ ପ୍ରକାର ସମ୍ବଳକୁ ଆମେ ଏଠାରେ ଗୁରୁତ୍ୱ ଦିଆଯାଇଛି ଏବଂ ସବୁ ସମ୍ବଳର ଗୁରୁତ୍ୱ ରହିଛି। ମୂଲ୍ୟ ମାନେ ଯେଉଁ ସମ୍ବଳକୁ ଆମେ ଅର୍ଥ ଦେବାକୁ ପଡ଼ିଥାଏ ତା'ର ଗୁରୁତ୍ୱ ରହିଛି, ଏବଂ ଯେଉଁ ସମ୍ବଳକୁ ଆମକୁ ମାଗଣାରେ ମିଳିଥାଏ ବା ଯେଉଁ ସମ୍ବଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଗୁଡ଼ିକର କୌଣସି ମୂଲ୍ୟ ନଥାଏ ବା ଯାହାକୁ ଆମେ ଅମୂଲ୍ୟ ସମ୍ବଳ କହୁଛେ, ତା'ର ମଧ୍ୟ ବହୁତ ଗୁରୁତ୍ୱ ରହିଛି। ଏବଂ ଏହି ଦୁଇଟାଙ୍କ ସମ୍ବଳ, ଅମୂଲ୍ୟ ସମ୍ବଳ ହେଉ, ମାନେ ଯେଉଁ ସମ୍ବଳକୁ ଆମେ ଆର୍ଥିକ ମାନେ ଅର୍ଥ ଦେଇକି କିଣିପାରିବା ବା ଯାହାର ଆର୍ଥିକ ମୂଲ୍ୟ ଥାଏ ସେଇ ସମ୍ବଳ କଥା ହେଉ, କିମ୍ବା ଯେଉଁ ସମ୍ବଳର ଆର୍ଥିକ ମୂଲ୍ୟ ନଥାଏ ମାନେ ଅମୂଲ୍ୟ ସମ୍ବଳ କଥା ହେଉ, ଏହି ସବୁଗୁଡ଼ାକ ମଣିଷର ଆବଶ୍ୟକତା ପୂରଣ କରିବାରେ କ'ଣ କରିଥାନ୍ତି? ସହାୟକ କରିଥାନ୍ତି। ମଣିଷର ଆବଶ୍ୟକତା ପୂରଣ କରିବାକୁ ସହାୟକ କରିଥାନ୍ତି। ମଣିଷର ଆବଶ୍ୟକତା କ'ଣ? ଧରାଯାଉ ମୁଁ କହିବି ମୁଁ ଗେମ୍ ଖେଳିବି ମୋବାଇଲରେ, ତେଣୁ ଗୋଟେ ମୋବାଇଲ ଦରକାର, ତେଣୁ ମୋବାଇଲ ଗୋଟେ ସମ୍ବଳ ହେଲା। ଆବଶ୍ୟକତା ପୂରଣ ପାଇଁ ଆମେ ମୋବାଇଲଟା କିଣିଲେ। ମୁଁ ପାଠ ପଢ଼ିବି, ଗୋଟେ ବହିଟେ ଦରକାର, ତାହେଲେ ବହିଟା କିଣିଲି, ବହିଟା ଗୋଟେ ପ୍ରକାର ସମ୍ବଳ ହେଲା, ସେଇଟା ମୋର ଆବଶ୍ୟକତା ପୂରଣ ହେଲା। ବୁଝିପାରୁଛ ନା?
ତେଣୁ କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ଯେମିତିକି ଜେଜେମାଙ୍କ ଜଡ଼ିବୁଟିର ଔଷଧର ଏବେ କୌଣସି ବଜାର ମୂଲ୍ୟ ନାହିଁ ନା, ବୁଝିପାରୁନ ପିଲାମାନେ? ଦେଖ, ଏମିତି କେତେ ଗୁଡ଼ିଏ ସମ୍ବଳ ଅଛି ଯେଉଁ ସମ୍ବଳ ଗୁଡ଼ିକ କ'ଣ ହୁଏ ନା ସମୟର ଅଗ୍ରଗତି ଯେତେବେଳେ ଟାଇମ୍, ମାନେ ଟାଇମ୍ ବାଇ ଟାଇମ୍, ଯେତେବେଳେ ଟାଇମ୍ ଟାଇମ୍ ବଢ଼ି ଚାଲିବ ହେଲା, ତେଣୁ ସେତେବେଳେ ତା'ର ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି ବା ତା'ର ମୂଲ୍ୟରେ, ମାନେ ତା'ର ଯେଉଁ ଟଙ୍କାରେ ଅଧିକ ଟଙ୍କାଟା ମାନଙ୍କର ଧରାଯାଉ, ପୂର୍ବ କାଳରେ ଆଳୁ କିଲୋ ଥିଲା କେତେ? ମୁଁ ଯେତେବେଳେ ସପ୍ତମ କ୍ଲାସ୍ରେ ପଢ଼ୁଥିଲି, ଷଷ୍ଠ କ୍ଲାସ୍ ପଢ଼ୁଥିଲି, ଆଳୁ କିଲୋ ଥିଲା 5 ଟଙ୍କା। କିନ୍ତୁ ଏବେ ହେଉଛି କେତେ ଟଙ୍କା? ଏ 35 ଟଙ୍କା, 30 ଟଙ୍କା, 40 ଟଙ୍କା ଏମିତି ହେଉଛି ନା ନାହିଁ ପିଲାମାନଙ୍କର? ତେଣୁ ସମୟର ଅଗ୍ରଗତି ସହ ମଧ୍ୟ ଆର୍ଥିକ ମୂଲ୍ୟ ବଢ଼ିଥାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖ ଯେ ଜେଜେମାଙ୍କ ଜଡ଼ିବୁଟିର ଔଷଧର ଏବେ କୌଣସି ବଜାର ମୂଲ୍ୟ ନାହିଁ ନା, ଜେଜେମା ସେତେବେଳେ ଯେଉଁ ଜଡ଼ିବୁଟି ଔଷଧ ଲଗାଉଥିଲେ ସେଇ ଔଷଧର ବଜାରରେ ମୂଲ୍ୟ ନାହିଁ। ଫର୍ ଏକ୍ଜାମ୍ପଲ୍ ଯେ ମାନେ ଏହାକୁ ଡିଟେଲରେ ବୁଝାଉଛି ମୁଁ। ଦେଖ, ସେତେବେଳେ ଯେଉଁ ଜେଜେମା ମାନେ ଜଡ଼ିବୁଟି ତିଆରି ଔଷଧକୁ ବ୍ୟବହାର କରୁଥିଲେ, ସେ ଔଷଧକୁ ଏବେ କିଏ କିଣୁନାହାନ୍ତି ବା ସେଗୁଡ଼ିକ ବଜାରରେ ତା'ର କୌଣସି ପ୍ରକାର ମୂଲ୍ୟ ନାହିଁ ବା ତାକୁ କେହି ପଇସା ଦେଇକି କିଣିବେନି, ତାକୁ ସବୁ ମାଗଣା କିଣିଦେବେ, କାହିଁକିନା ବଜାରରେ ସବୁ ଆଡ଼ଭାନ୍ସ ସବୁ ମେଡ଼ିସିନ ବାହାରି ପଡ଼ିଲାଣି। ବୁଝିପାରୁଛନ୍ତି? ତେବେ ଏଗୁଡ଼ିକ ଯଦି ପ୍ୟାଟେଣ୍ଟ ଯୁକ୍ତ ହୁଏ ଏବଂ କୌଣସି ମେଡ଼ିକାଲ ଫାର୍ମ ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକ ଆର୍ଥିକ ମୂଲ୍ୟଯୁକ୍ତ ହେବେ। ଏବଂ ଯଦି ସେଇ ଜେଜେମାଙ୍କର ସେଇ ଜଡ଼ିବୁଟି ଔଷଧ ତାକୁ ଯଦି ନେଇକି କୌଣସି ମେଡ଼ିସିନ ଷ୍ଟୋର୍ ଯାଇକି ବିକ୍ରି କରାଯାଏ, ତାହେଲେ ଲୋକ ସେଗୁଡ଼ାକ କ'ଣ କରିବେ? ନେବେ ଏବଂ ତା'ର କିଛି ଅର୍ଥ ମଧ୍ୟ ରଖାଯିବ, ଯାହାଦ୍ୱାରା ସେ ଜଡ଼ିବୁଟିକୁ ଲୋକ କିଣିବେ। କିନ୍ତୁ ସେମିତି ଖାଲି ଯଦି ଜେଜେମା ଦେବେ, ଜେଜେମାଙ୍କୁ କେହି ପଇସା ଦେବେନି, ମାଗଣା ନେଇକି ଯିବେ। ବୁଝିଲଟି? ତେଣୁ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ମଧ୍ୟ ହୋଇଥାଏ। ଏହା ବୁଝିପାରିଥିବ, କିଛି ଡାଉଟ୍ ନଥିବ ନା କ'ଣ ଡାଉଟ୍ ରହିଛି? ପ୍ୟାଟେଣ୍ଟ ମାନେ କ'ଣ ପିଲାମାନେ ଦେଖ, ଯେ କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। କ'ଣ କହିଲି? କୌଣସି ପ୍ରକାରର ପରିକଳ୍ପନା ହେଉ କିମ୍ବା କୌଣସି ପ୍ରକାର ଉଦ୍ଭାବନ ହେଉ, ତା ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ଆମେ କହୁଛେ ପ୍ୟାଟେଣ୍ଟ। ତାପରେ ଦେଖ ଯେ ସମୟ ଆଉ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ସମୟ ଏବଂ ପ୍ରଯୁକ୍ତି ବିଦ୍ୟା ମାନେ ଟେକ୍ନୋଲୋଜି ଆମେ ଯେଉଁ କହୁଛେ, ପ୍ରଯୁକ୍ତି ବିଦ୍ୟାକୁ ଇଂରାଜୀରେ କ'ଣ କହନ୍ତି? ଟେକ୍ନୋଲୋଜି। ସମୟ ମାନେ ଟାଇମ୍। ତେଣୁ ସମୟ ଏବଂ ଟେକ୍ନୋଲୋଜି ଏ ଦୁଇଟା ଜିନିଷ ଯେକୌଣସି ମାନେ ଦ୍ରବ୍ୟଟାକୁ ସମ୍ବଳରେ ପରିଣତ କରିପାରେ ଏବଂ ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ମଧ୍ୟ ସମ୍ପର୍କିତ। କେଉଁଟା? ସମୟଟା ଆଉ ପ୍ରଯୁକ୍ତି ବିଦ୍ୟାଟା। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର, ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ଲୋକମାନେ ମାନେ କ'ଣ? ଆମେମାନେ ବା ମଣିଷ ହେଲା। ମଣିଷ ନିଜେ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ୱାଇ? Because ଯେ ମଣିଷ ନିଜର ଜ୍ଞାନ, କୌଶଳ, ପରିକଳ୍ପନା, ଆବିଷ୍କାର, ଉଦ୍ଭାବନ ଇତ୍ୟାଦି ମାଧ୍ୟମରେ ସେ ନୂତନ ସମ୍ବଳମାନ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ସେଥିପାଇଁ ମଣିଷକୁ ବା ଲୋକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ କୁହାଯାଏ। ବୁଝିପାରୁଛ? ଦେଖ, କମ୍ପ୍ୟୁଟର ସେତେବେଳେ ବାହାରି ନଥିଲା। ଯେତେବେଳେ କମ୍ପ୍ୟୁଟର ବାହାରିଲା, ତାହେଲେ କିଏ ବାହାର କଲା? ଜଣେ ମଣିଷ ହିଁ ବାହାର କଲା, ଚାର୍ଲସ ବାବେଜ। ବୁଝିପାରୁଛ ନାହିଁ? ତେଣୁ ମଣିଷ ନିଜର ଜ୍ଞାନ, କୌଶଳ, ଟେକ୍ନୋଲୋଜି ହେଲା ଇତ୍ୟାଦି ସବୁ ପ୍ରୟୋଗ କରିକି ନୂତନ ଜିନିଷ ଆବିଷ୍କାର କରୁଛି, ଉଦ୍ଭାବନ ବି କରୁଛି। ତେଣୁ ଏହାକୁ ଭିତ୍ତି କରି ବା ଏହାକୁ ଲକ୍ଷ୍ୟ କରି ସେଥିପାଇଁ ମଣିଷକୁ କୁହାଯାଏ ବା ଲୋକମାନଙ୍କୁ କୁହାଯାଏ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଏବଂ ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକର କାରଣ ହୋଇଥାଏ। ଏବଂ ପ୍ରତ୍ୟେକ ଯେଉଁ ଆବିଷ୍କାର ଆଉ ଉଦ୍ଭାବନ ହେଉନି କି, ସେଇଟା ଅନେକର କାରଣ ହୋଇଥାଏ। କ'ଣ ନା ଉଦାହରଣ ସ୍ୱରୂପ ନିଆଁର ଆବିଷ୍କାର ସହ ରୋଷେଇ ଓ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ହେଲା। ଯେତେବେଳେ ପିଲାମାନେ ଦେଖ, ଗୋଟେ ଜିନିଷ ଯଦି ଆମେ ଆବିଷ୍କାର କରିଦେବା, ତା ସହିତ ଆହୁରି କେତେକ ଜିନିଷ ଗୁଡ଼ାକର ଆବିଷ୍କାର ହେଇଯିବ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ନିଆଁର ଆବିଷ୍କାର ହେଲା, ଆବିଷ୍କାର ହେଲା ପରେ ରୋଷେଇ ଆଉ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ମଧ୍ୟ ହେଇଗଲା। ବୁଝିହେଲା? ସେପରି ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନ ଅତ୍ୟାଧୁନିକ ମାଧ୍ୟମ ବିକାଶରେ ସହାୟକ ହେଲା। ଯେଉଁ ଚକ ଗିରିରେ ଯେଉଁ ଚକ ଯେଉଁ କହୁଛେ ଆମେ, ସେ ଚକ ଯେତେବେଳେ ଉଦ୍ଭାବନ ହେଲା, ସେଇଟା ଧୀରେ ଧୀରେ କ'ଣ ହେଲା, ସମୟ ଅନୁସାରେ ପରିବହନର ଅତ୍ୟାଧୁନିକ ମାଧ୍ୟମ ବିକାଶରେ କ'ଣ ହେଲା, ସହାୟକ ହେଲା। ଏବଂ ପ୍ରଯୁକ୍ତି ବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। ଏବଂ ପିଲାମାନେ, ଯେଉଁ ଆଜିକାର ଟେକ୍ନୋଲୋଜି ମାଧ୍ୟମରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ଯେଉଁ ଆମେ କରୁଛେ, କେଉଁଥିରୁ କରୁଛେ? ଜଳ ସ୍ରୋତରୁ କରୁଛେ। ମାନେ ପାଣିରୁ ଆମେ ଜଳ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛେ ବା ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛେ କେଉଁଠାରୁ? ଜଳର ସ୍ରୋତରୁ। ଯଦି ତୁମେମାନେ ହୀରାକୁଦ ନଦୀବନ୍ଧ ଯୋଜନା ଦେଖିବାକୁ ଯାଇଥିବ ବା ହୀରାକୁଦ ଡ୍ୟାମ୍ ବୁଲିବାକୁ ଯାଇଥିବ, ସେଠାରେ ତୁମେ ଦେଖିଥିବ। ତାହେଲେ କିଏ ସମ୍ଭବ କରିଛି ନା ମଣିଷ ନିଜେ ସମ୍ଭବ କରିଛି ଏବଂ ତାକୁ ଗୋଟେ ସମ୍ବଳରେ ପରିଣତ କରିପାରିଛି। ବୁଝିହେଲ? ଜଳ ସ୍ରୋତରେ, ଜଳର ସ୍ରୋତରେ ଯେଉଁ ଶକ୍ତିଟା ରହିଛି, ତାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିପାରିଛି। କିଏ କରିପାରିଛି? ମଣିଷ। ତେଣୁ ପ୍ରଯୁକ୍ତି ବିଦ୍ୟା କାହାକୁ କୁହାଯାଏ ପିଲାମାନେ? ନା ସଦ୍ୟତମ ଜ୍ଞାନ କୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ବୁଝାଏ। ପ୍ରଯୁକ୍ତି ବିଦ୍ୟା କ'ଣ ନା ସଦ୍ୟତମ ଜ୍ଞାନ କୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ବୁଝାଏ। ବୁଝିପାରିଲଟି? ଓକେ, ତାପରେ ଦେଖିବା। ତାପରେ ଦେଖିବା ପିଲାମାନେ ଯେ ସମ୍ବଳର ପ୍ରକାର ଭେଦ, ମାନେ ସମ୍ବଳ କେତେ ପ୍ରକାରର। ଦେଖ, ସମ୍ବଳକୁ ସାଧାରଣ ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ, ଆଉ ଗୋଟେ ହେଲା ମାନବ ସମ୍ବଳ। ବୁଝିଲ? ମାନବକୃତ ଗୋଟେ, ଆଉ ଗୋଟେ ମାନବ ଗୋଟେ। ଏଇଟା କ'ଣ ମୁଁ ତୁମମାନଙ୍କୁ ଆଗକୁ ବୁଝାଇବି। ଏବଂ ଆଉ ଗୋଟେ କ'ଣ? ପ୍ରାକୃତିକ ସମ୍ବଳ। ଦେଖ, ପ୍ରଥମେ ଦେଖିବା ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ କ'ଣ? ଦେଖ, ପ୍ରକୃତିରୁ ଯେଉଁ ଜିନିଷଟା ମିଳୁଛି, ମାନେ ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ସମ୍ବଳ ଗୁଡ଼ିକ ଆମକୁ ପ୍ରକୃତିରୁ ମିଳିଥାଏ, ତାକୁ ଆମେ କହୁଛେ ପ୍ରାକୃତିକ ସମ୍ବଳ। ଯେମିତି ଏକ୍ଜାମ୍ପଲ୍, ଆମେ ପବନ ଯେଉଁ ବ୍ୟବହାର କରୁଛେ ଶ୍ୱାସକ୍ରିୟାରେ, ସେଇଟା ଗୋଟେ ପ୍ରାକୃତିକ ସମ୍ବଳ, ପ୍ରକୃତିରୁ ମିଳୁଛି। ସୂର୍ଯ୍ୟ ରଶ୍ମି ପ୍ରକୃତିରୁ ମିଳୁଛି। ନଦୀ ଆଉ ହ୍ରଦର ଜଳ ପ୍ରକୃତିରୁ ମିଳୁଛି। ମୃତ୍ତିକା ପ୍ରକୃତିରୁ ମିଳୁଛି। ଖଣିଜ ପଦାର୍ଥ ପ୍ରକୃତିରୁ ମିଳୁଛି। ତେଣୁ ଏଗୁଡ଼ିକ ଆମେ କହିବା ଏଗୁଡ଼ିକ ହେଉଛି ଗୋଟେ ଗୋଟେ ପ୍ରାକୃତିକ ସମ୍ବଳ। ବୁଝିହେଲା? ଏବଂ ଏଇ ଯେଉଁ ପ୍ରାକୃତିକ ସମ୍ବଳ ରହିଛି, ଏଇ ପ୍ରାକୃତିକ ସମ୍ବଳମାନଙ୍କ ମଧ୍ୟରୁ କେତେ ଗୁଡ଼ିଏ ସମ୍ବଳ ପ୍ରକୃତିର ମୁକ୍ତଦାନ ସ୍ୱରୂପ ତଥା ସିଧାସଳଖ ବ୍ୟବହାର ଉପଯୋଗୀ ହୋଇଥାଏ। ବୁଝିହେଲା? ମାନେ ଯେଉଁ ପ୍ରାକୃତିକ ସମ୍ବଳ ଯେଉଁ ରହେନି କି, ସେଇ ପ୍ରାକୃତିକ ସମ୍ବଳକୁ ଆମେ, କେତେକ ସମ୍ବଳ ରହିଛି ପ୍ରାକୃତିକ ସମ୍ବଳ, ଆମେ ତାକୁ ଡାଇରେକ୍ଟ ଆଣିକି ବ୍ୟବହାର କରିପାରୁଛେ। ଏବଂ ପିଲାମାନେ, ସେ ଠିକ୍ ସେମିତି ଅନ୍ୟ କେତେକ ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଓ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକ ପଡ଼ିଥାଏ। ଏଇଟା ତୁମେ 10th କ୍ଲାସ୍ରେ ଗଲେ ପଢ଼ିବ ଯେ ଯେଉଁ ପ୍ରାକୃତିକ ସମ୍ବଳ ରହିଛି, କେତେକ ପ୍ରାକୃତିକ ସମ୍ବଳ ରହିଛି ଯାହାକୁ କି ଆମେ ଡାଇରେକ୍ଟ ଆଣିକି ବ୍ୟବହାର କରୁଛେ, କିନ୍ତୁ ଆଉ କେତେକ ପ୍ରାକୃତିକ ସମ୍ବଳ ରହିଛି ତାକୁ ଆମେ ଡାଇରେକ୍ଟ ବ୍ୟବହାର କରିପାରିବା ନାହିଁ। ଏବଂ ସେଇ ପ୍ରାକୃତିକ ସମ୍ବଳ ଗୁଡ଼ାକୁ ଆମେ କଳକାରଖାନା ମାଧ୍ୟମରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିକି ତାପରେ ତାକୁ ଆମେ ବ୍ୟବହାର କରିପାରିବା। ଯଦି ମୁଁ ଏଠାରେ ଏକ୍ଜାମ୍ପଲ୍ ଦେବି, ଧରାଯାଉ ଗୋଟେ ସେଉ ଗୋଟେ ମାନଙ୍କର ମୁଁ କହିବି, ତାହେଲେ ସେଉ କ'ଣ ଡାଇରେକ୍ଟ ଗଛରୁ ଆଣିକି ଆମେ ଖାଇଲେ, ତାକୁ ଆମେ ଡାଇରେକ୍ଟ ବ୍ୟବହାର କଲେ। ପନିପରିବା ତାକୁ ଆମେ ଡାଇରେକ୍ଟ ଆଣିକି ରୋଷେଇ କରିକି ଖାଇଲେ। କିନ୍ତୁ ଯଦି ମୁଁ କହିବି ଏଠାରେ ଲୁହା, ଆମେ କ'ଣ ଲୁହା କ'ଣ ଡାଇରେକ୍ଟ ଆମେ ପାଇଗଲେ କି? ନାଇଁ। ଲୁହା ଆଗ ମାଟିରୁ କ'ଣ ହେଲା? ଲୁହା ପଥର ବାହାରିବ। ଲୁହା ପଥର ତାପରେ ତାକୁ ଇସ୍ପାତରେ ପରିଣତ କରାହେବ। ତାପରେ ଇସ୍ପାତରେ ପରିଣତ କଲା ପରେ ବିଭିନ୍ନ ପ୍ରକାର କମ୍ପାନୀ ଯାଇକି ସେ ତାର କ'ଣ ହେଇଯିବ, ବିଭିନ୍ନ ପ୍ରକାର ନଟ ବୋଲ୍ଟ, ହାତୁଡ଼ି, ଇଏ ସିଏ ସବୁ ଲୁହାରେ ସରଞ୍ଜାମ ସବୁ ତିଆରି ହେଇକି ତିଆରି କରିବ ଯେଉଁ କମ୍ପାନୀ ଯାହା ତିଆରି କରୁଛି। ତେଣୁ ତାପରେ ମାର୍କେଟକୁ ଆସିବ, ଆମେ ତାପରେ ତାକୁ ଯାଇକି ମାର୍କେଟରୁ କିଣୁଛେ। ବୁଝିପାରୁଛ ନା ନାହିଁ? ତେଣୁ ବୁଝିପାରିଲ ଯେ ପ୍ରାକୃତିକ ସମ୍ବଳକୁ ଆମେ କେମିତି ସିଧାସଳଖ ବ୍ୟବହାର କରୁଛେ ଆଉ କେମିତି ସିଧାସଳଖ ବ୍ୟବହାର କରିପାରୁନେ। ବୁଝିହେଲ? ତାପରେ ଦେଖିବା ଆଉ ଗୋଟେ କଥା ପିଲାମାନେ, ଯେଉଁ ପ୍ରାକୃତିକ ସମ୍ବଳଟାକୁ ବିକାଶ ସ୍ତର, ବ୍ୟବହାର, ଉତ୍ପତ୍ତି, ଗଚ୍ଛିତ ପରିମାଣ ଆଉ ବଣ୍ଟନ ଦୃଷ୍ଟିରୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଏବଂ ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏ ଯେଉଁ ବିକାଶ ଆଉ ବିକାଶ ସ୍ତର ଆଉ ବ୍ୟବହାର ଯେଉଁ ରହିଛି, ତା ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ପ୍ରକୃତ ସମ୍ବଳ, ଆଉ ଗୋଟେ ପ୍ରଚ୍ଛନ୍ନ ସମ୍ବଳ। କ'ଣ କହିଲି? ଗୋଟେ ହେଉଛି ପ୍ରକୃତ ସମ୍ବଳ, ଆଉ ଗୋଟେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ପ୍ରଚ୍ଛନ୍ନ ହେଲା। ପ୍ରକୃତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଆଉ ମାନ ଜଣାପଡ଼ିଛି, ମାନେ ଯେଉଁ ସମ୍ବଳ ଗୁଡ଼ିକର ପରିମାଣ କେତେ ଅଛି ଆମ ପୃଥିବୀ ପୃଷ୍ଠରେ ଏବଂ କେତେ ପରିମାଣରେ ଅଛି, ବୁଝିହେଲା, ସେଇଟା ଜଣାପଡ଼ିଯାଇଛି, ତାକୁ ଆମେ କହୁଛେ ପ୍ରକୃତ ସମ୍ବଳ। ଏବଂ ସେ ଯେଉଁ ପ୍ରକୃତ ସମ୍ବଳ ଗୁଡ଼ାକୁ ବର୍ତ୍ତମାନ ଆମେ ବ୍ୟବହାର କରିପାରୁଛେ। ତେଣୁ ଏଇ ପ୍ରକୃତ ସମ୍ବଳକୁ ସେଥିପାଇଁ କୁହାଯାଏ ବିକଶିତ ସମ୍ବଳ। ବୁଝିହେଲା କ'ଣ କହିଲି? ଦେଖ, ଯେଉଁ ସମ୍ବଳ ଗୁଡ଼ାକୁ ଆମେ ପରିମାଣ, ମାନେ ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି, ସେଗୁଡ଼ିକୁ ଆମେ କହୁଛେ ପ୍ରକୃତ ସମ୍ବଳ। ଏବଂ ବର୍ତ୍ତମାନ ଏ ପ୍ରକୃତ ସମ୍ବଳ ଗୁଡ଼ିକର ବ୍ୟବହାର କରାଯାଉଛି, ତେଣୁ ସେଗୁଡ଼ିକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ଯେମିତିକି ପିଲାମାନେ ଦେଖ ଏକ୍ଜାମ୍ପଲ୍ ଯେ ଛୋଟ ନାଗପୁର ମାଳଭୂମି ଅଞ୍ଚଳର ଧାତବ ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳର କୋଇଲା, ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ଆଦି ହେଉଛି କ'ଣ ନା ପ୍ରକୃତ ସମ୍ବଳର ଅନ୍ତର୍ଭୁକ୍ତ। କାହିଁକିନା ଏହାର ପରିମାଣ ଆଉ ମାନ ଜଣାପଡ଼ିଛି, ତାକୁ ଆମେ ଯାଇକି ବ୍ୟବହାର କରୁଛେ। ବୁଝିହେଲା? ମାନେ ପରିମାଣ କେତେ, ଏହାର ମାନ କେତେ, ଏଇଟା କେଉଁଠି ମିଳୁଛି, ତା ବିଷୟରେ ଆମେ ଡିଟେଲ୍ ଜାଣିଛେ ଏବଂ ତାକୁ ସେଇଟା ଆମେ ବ୍ୟବହାର କରୁଛେ ସେଥିପାଇଁ। ତା ଦେଖିବା ପ୍ରଚ୍ଛନ୍ନ ସମ୍ବଳ କାହାକୁ କୁହାଯାଏ। ଦେଖ ନା, ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଆଉ ମାନ ଜଣା ନାହିଁ, ତାକୁ ଆମେ କହୁଛେ ପ୍ରଚ୍ଛନ୍ନ ସମ୍ବଳ। ଏବଂ ସେଇ ପ୍ରଚ୍ଛନ୍ନ ସମ୍ବଳ ଗୁଡ଼ାକୁ ମଧ୍ୟ ଆମେ ଏବେ ସୁଦ୍ଧା ବ୍ୟବହାର କରିପାରି ନାହିଁ। ମାନେ କେତେ ଗୁଡ଼ିଏ ସମ୍ବଳ ରହିଛି ଆମ ପୃଥିବୀ ପୃଷ୍ଠରେ, ଯେଉଁ ସମ୍ବଳ ଗୁଡ଼ିକର ପରିମାଣ କେତେ, ମାନ କେତେ ଆମେ ଜାଣିନେ ଏବଂ ତାକୁ ମଧ୍ୟ ବ୍ୟବହାର କରିନେ। କମନ କଥା, ଯଦି ଜାଣିନଥିବ ଯଦି ବ୍ୟବହାର କେମିତି କରିବା? ବୁଝିପାରୁଛ? ତେଣୁ ତାକୁ ଆମେ ଜାଣିନେ କି ତାକୁ ଆମେ ଏବେ ସୁଦ୍ଧା ବ୍ୟବହାର କରିପାରି ନାହିଁ, ତାକୁ ଆମେ କହୁଛେ ପ୍ରଚ୍ଛନ୍ନ ସମ୍ବଳ। ଏବଂ ସେଇ ପ୍ରଚ୍ଛନ୍ନ ସମ୍ବଳ ଗୁଡ଼ାକୁ ଆମେ ଭବିଷ୍ୟତରେ ବ୍ୟବହାର କରାଯାଇପାରିବା, କିନ୍ତୁ ଆଜିକାଲି ଯେଉଁ ଜ୍ଞାନ କୌଶଳ ରହିଛି ବା ଟେକ୍ନୋଲୋଜି ରହିଛି, ସେଇ ଆଜିକାର ଟେକ୍ନୋଲୋଜି ଅନୁସାରେ ସେଇ ସମ୍ବଳକୁ ସହଯୋଗରେ ଆମେ ଉପଯୋଗୀ କରିପାରୁନାହୁଁ। କେଉଁଟାକୁ? ସେଇ ପ୍ରଚ୍ଛନ୍ନ ସମ୍ବଳ ଗୁଡ଼ାକୁ। ତାହେଲେ ସେଇ ପ୍ରଚ୍ଛନ୍ନ ସମ୍ବଳ ଗୁଡ଼ାକ କ'ଣ ଏକ୍ଜାମ୍ପଲ୍ ଦେଖିବା ନା, ଲାଦାଖରେ ଥିବା ୟୁରାନିୟମ୍ ହେଉଛି ଗୋଟେ ପ୍ରଚ୍ଛନ୍ନ ସମ୍ବଳ, ଯାହା ଭବିଷ୍ୟତରେ ବ୍ୟବହାରରେ ଲାଗିପାରେ। ଲାଦାଖ ଜାଣିଥିବ, ଲେହ ଲାଦାଖ ହେଲା। ଲାଦାଖରେ ଯେଉଁ ୟୁରାନିୟମ୍ ରହିଛି, ସେଇ ୟୁରାନିୟମ୍ ହେଉଛି ଗୋଟେ ପ୍ରଚ୍ଛନ୍ନ ସମ୍ବଳ, ତାକୁ ଆମେ ବ୍ୟବହାର କରିପାରୁନାହିଁ, କାହିଁକିନା ଆଜିକାର ଟେକ୍ନୋଲୋଜି ତା ପାଇଁ ସନ୍ତୁଷ୍ଟ ନୁହଁ। ଆଗକୁ ଆଉ ଟିକେ ଆଡ଼ଭାନ୍ସ ଟେକ୍ନୋଲୋଜି ହେଲା ପରେ ତାକୁ ଆମେ ବ୍ୟବହାର କରିପାରିବା। ଠିକ୍ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ପ୍ରଚ୍ଛନ୍ନ ସମ୍ବଳର ଯେ ସମୁଦ୍ର ଜଳରେ ବିଭିନ୍ନ ପ୍ରକାର ହଜାର ହଜାର ଟନ୍ର ସୁନା, ରୂପା ଆଦି ମୂଲ୍ୟବାନ ଧାତୁକୁ ଏଥିରୁ ଅଲଗା କରି ବ୍ୟବହାର ଉପଯୋଗୀ କରିବାର ଜ୍ଞାନକୌଶଳ ମଧ୍ୟ ଏବେ କାହା ପାଖରେ ନାହିଁ ବା ଆମ ପୃଥିବୀ ପୃଷ୍ଠରେ ବିକଶିତ ହୋଇନାହିଁ। ମାନେ ଏବେକା ଯେଉଁ ଟେକ୍ନୋଲୋଜି ରହିଛି, ସେ ଟେକ୍ନୋଲୋଜି ଅନୁସାରେ ଏହାକୁ ଆମେ ଆଣିକି ଆମେ ଡାଇରେକ୍ଟ ବ୍ୟବହାର କରିପାରିବା ନାହିଁ ବା ଇନଡାଇରେକ୍ଟଲି ମଧ୍ୟ ଆମେ ଆକୁ ଆଣିକି ବ୍ୟବହାର କରିପାରିବା ନାହିଁ। କାହାକୁ ନା ଯେଉଁ ହଜାର ହଜାର ଟନ୍ର ସୁନା ଓ ରୂପା ଇତ୍ୟାଦି ମୂଲ୍ୟବାନ ଧାତୁ ସମୁଦ୍ର ଜଳରେ ଦ୍ରବୀଭୂତ ହେଇକି ରହିଛି। ବୁଝିପାରୁଛ ଟି? ତେଣୁ ଏଗୁଡ଼ିକ ଗୋଟେ ଗୋଟେ କ'ଣ ପ୍ରଚ୍ଛନ୍ନ ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ଠିକ୍ ସେମିତି ବେଗଶାଳୀ ପବନ 200 ବର୍ଷ ପୂର୍ବେ ଗୋଟେ ପ୍ରଚ୍ଛନ୍ନ ସମ୍ବଳ ଥିଲା। କେଉଁଟା? ବେଗଶାଳୀ ପବନ। ବେଗଶାଳୀ ପବନ ମାନେ କ'ଣ? ଯେଉଁ ଜୋରରେ ପବନ ହେଉଛି, ସେଇଟା 200 ବର୍ଷ ତଳେ ପ୍ରଚ୍ଛନ୍ନ ସମ୍ବଳ ଥିଲା, କିନ୍ତୁ ଏବେ ଏହା ପ୍ରକୃତ ସମ୍ବଳର ଶ୍ରେଣୀଭୁକ୍ତ। କାହିଁକିନା ଏବେ ଦେଖୁଥିବ ଅଧିକାଂଶ ଜୋରସିଆ ପବନ ହେଉଛି, ଯେତେବେଳେ ବାତ୍ୟା ଆସୁଛି ବର୍ଷା ଦିନ ଅଧିକାଂଶ। ତେଣୁ ସେତେବେଳେ ଏଟାକୁ କୁହାଯାଉଥିଲା 200 ବର୍ଷ ପୂର୍ବେ ପ୍ରଚ୍ଛନ୍ନ ସମ୍ବଳ, କିନ୍ତୁ ଏବେ ତାକୁ କୁହାଯାଉଛି କ'ଣ ନା ପ୍ରକୃତ ସମ୍ବଳ କୁହାଯାଉଛି, କାହିଁକିନା ଏବେ ତା'ର ପରିମାଣ ମାନ ଆମେ ଜାଣିଦେଉଛେ ଏବଂ ଏଇଟା ଅଧିକାଂଶ ବି ହେଲାଣି। ତାର ଦେଖ, ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବା ନେଦରଲ୍ୟାଣ୍ଡ ଗୋଟେ ଅଗ୍ରଣୀ ଦେଶ। ମନେ ରଖ, ପବନ କଳ ମାଧ୍ୟମରେ ଶକ୍ତି ଉତ୍ପାଦନ କରିବା କ୍ଷେତ୍ରରେ ନେଦରଲ୍ୟାଣ୍ଡ ହେଉଛି ଗୋଟିଏ ସବୁଠାରୁ ଫେମସ୍ କଣ୍ଟ୍ରି। ଏବଂ ଆମ ଦେଶର ଗୁଜୁରାଟ ଉପକୂଳ ଏବଂ ତାମିଲନାଡ଼ୁର ନାଗରକୋଏଲ ଠାରେ, କେଉଁଠାରେ? ତାମିଲନାଡ଼ୁର ନାଗରକୋଏଲ ଏବଂ ଗୁଜୁରାଟ ଉପକୂଳ, ଏ ଦୁଇଟାଙ୍କ ଜାଗାରେ ମଧ୍ୟ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଏହାପରେ ଲକ୍ଷ୍ୟ କର ଯେ ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଅଜୈବ ଆଉ ଜୈବ ସମ୍ବଳରେ ଶ୍ରେଣୀଭୂତ କରାଯାଇଛି। ଅଜୈବିକ ସମ୍ବଳ କ'ଣ ନା ଅଜୈବ ସମ୍ବଳ ହେଉଛି ନିର୍ଜୀବ ସମ୍ବଳ, ମାନେ ଯେଉଁ ସମ୍ବଳର କୌଣସି ଜୀବନ ନାହିଁ ତାକୁ କୁହାଯାଏ କ'ଣ ଅଜୈବ ସମ୍ବଳ। ଯେମିତିକି ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଇତ୍ୟାଦି କ'ଣ ହେଲା ଅଜୈବ ସମ୍ବଳ, କାହିଁକିନା ଏମାନଙ୍କର କୌଣସି ପ୍ରକାର ଜୀବନ ନାହିଁ। କାହାର? ଶିଳାର ଜୀବନ ନାହିଁ, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଏଗୁଡ଼ିକର ଜୀବନ ନାହିଁ, ତେଣୁ ଏଗୁଡ଼ିକ ହେଉଛନ୍ତି ଅଜୈବ ସମ୍ବଳ। ତାହେଲେ ଜୈବ ସମ୍ବଳ କ'ଣ ନା ସମସ୍ତ ପ୍ରାଣୀ, ଉଦ୍ଭିଦ ଇତ୍ୟାଦି ହେଉଛନ୍ତି ଜୈବ ସମ୍ବଳ, ମାନେ ଯେଉଁ ସମ୍ବଳ ଗୁଡ଼ିକର ଜୀବନ ଅଛି ତାକୁ କୁହାଯାଏ ଜୈବ ସମ୍ବଳ। ତାପରେ ଦେଖିବା ପିଲାମାନେ ଆଉ ଗୋଟେ କଥା ଯେ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ଭିତ୍ତି କରିକି ସମ୍ବଳକୁ ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ନବୀକରଣ ଯୋଗ୍ୟ ସମ୍ବଳ କ'ଣ ନା, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇଥାଏ। ମାନେ ଯେଉଁ ସମ୍ବଳକୁ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ତାକୁ ଆମେ ପୁନର୍ବାର ପୂରଣ କରିପାରିଥାଉ, ତାକୁ ଆମେ କ'ଣ କହୁଛେ? ନବୀକରଣ ଯୋଗ୍ୟ ସମ୍ବଳ। ଏବଂ ଏ ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି, ମାନେ କେତେକ ସମ୍ବଳ ଅଛନ୍ତି ନବୀକରଣ ଯୋଗ୍ୟ ସମ୍ବଳ, ଯେଉଁଗୁଡ଼ିକ ଜମାରୁ ସରିବନି ଏବଂ ମଣିଷର କାର୍ଯ୍ୟକଳାପ ଦ୍ୱାରା ମଧ୍ୟ ଏଗୁଡ଼ିକ କୌଣସି ପ୍ରକାର ମାନେ ପ୍ରକାରରେ ପ୍ରଭାବିତ ହୁଅନ୍ତି ନାହିଁ। ଗୁଡ଼ାକ ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ାକ ଯେମିତିକି ସୌରଶକ୍ତି, ପବନ ଶକ୍ତି ଉଦାହରଣ। ଏଗୁଡ଼ିକ ମଣିଷମାନେ ଯେତେ ବ୍ୟବହାର କଲେ ବି ଇଏ ଜମାରୁ ସରିବନି। ଏହା ଅସରନ୍ତି ସମ୍ବଳ ଏବଂ ନବୀକରଣ ଯୋଗ୍ୟ ସମ୍ବଳ, ଆକୁ ଆମେ ପୁନର୍ଭରଣ କରିପାରିବା। ଏବଂ ତେବେ ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକର ଦୁରୁପଯୋଗ ଫଳରେ ଏଗୁଡ଼ିକର ପରିମାଣ ଓ ଭଣ୍ଡାର ହ୍ରାସ ପାଇଥାଏ। ଏବଂ ଯେଉଁ ଜଳ, ମୃତ୍ତିକା ଆଉ ଜଙ୍ଗଲ ଭଳିଆ ବିଭିନ୍ନ ପ୍ରକାର ଯେଉଁ ସମ୍ବଳ ରହିଛି, ତା'ର ଯେହେତୁ ଆମେ ଦୁରୁପଯୋଗ କରୁଛେ, ଏହାଦ୍ୱାରା ଏଗୁଡ଼ିକର ଯେଉଁ ଭଣ୍ଡାର ଆଉ ପରିମାଣଟା ଧୀରେ ଧୀରେ କ'ଣ ହେଉଛି? କମି କମି ଯାଉଛି। ତେଣୁ ଜଳ ଏକ ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ ବୋଲି ମଧ୍ୟ ଜଣାପଡ଼େ। ମାତ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳ ସ୍ୱଚ୍ଛତା ସ୍ୱଳ୍ପତା ତଥା ଜଳ ଉତ୍ସ ଶୁଖିଯିବା ଏକ ମୁଖ୍ୟ ସମସ୍ୟା ହୋଇଛି। ଯେ ଆମେ ଜାଣିଛେ ଯେ ଜଳ ହେଉଛି ଗୋଟିଏ ଅସରନ୍ତି ସମ୍ବଳ ବା ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ। କିନ୍ତୁ ଯଦି ଆମେ ଦେଖିବା ରିଆଲିଟିରେ, ତାହେଲେ ଏବେ ଦେଖିପାରୁଥିବ ଯେ ଆମ ଯେଉଁ ପୃଥିବୀରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ତୁମେ ନ୍ୟୁଜ୍ରେ ଦେଖିବାକୁ ପାଉଥିବ ଯେ ଜଳର ସ୍ୱଳ୍ପତା, ମାନେ କେତେ ଜାଗା ବି ଏବେ ଅଛି ଯେଉଁଠାରେ ନଳକୂଅ ନଥିବ। କେତେ ଗାଁ ଏମିତି ଅଛି ଏବେ ଯେ ସେଠାରେ ନଳକୂଅ ନଥିବ, ଜଳ ନଥିବ, ବୁଝିପାରିଲ? ତେଣୁ ଜଳ ଆଣିବା ପାଇଁ କିଲୋମିଟର କିଲୋମିଟର ଚାଲି ଚାଲି ଯାଉଥିବେ ଲୋକମାନେ, ବୁଝିପାରୁଛ ନାହିଁ? ତେଣୁ ଏଇଟା ଗୋଟେ ମୁଖ୍ୟ ସମସ୍ୟା ହୋଇକି ଠିଆ ହେଉଛି। ତା ଦେଖିବା ଯେ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ। ମନେ ରଖ, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ରହିଛି, ସେ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସଦାବେଳେ ସୀମିତ ଅଟେ ଏବଂ ବ୍ୟବହାର ଯୋଗୁଁ ସେ ସମ୍ବଳ ଗୁଡ଼ାକ ହ୍ରାସ ପାଇଯିବାର ବହୁତ ସମ୍ଭାବନା ରହିଛି। ବା ଯଦି ସେଇ ମାନେ ଜିନିଷ ଗୁଡ଼ାକ ଯଦି ହ୍ରାସ ପାଇଯିବ, ତାହେଲେ ତାକୁ ଆମେ ପୁନର୍ବାର ଭରଣା କରିପାରିବା ନାହିଁ। ତାକୁ କୁହାଯାଏ କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ। ଏବଂ ତାକୁ ପୁନଃ ଭାବରେ ଭରଣ କରିବାକୁ ଆମକୁ ହଜାର ହଜାର ବର୍ଷ ଲାଗିବ ଏବଂ ମଣିଷ ଜୀବନ କାଳ ତୁଳନାରେ ଭରଣା ସମୟ ବେଶ ଅଧିକ ହୋଇଥିବାରୁ ତାକୁ ଆମେ କହୁଛେ ନବୀକରଣ ଅଯୋଗ୍ୟ ସମ୍ବଳ। କାହିଁକିନା ଗୋଟେ ମଣିଷ ମିନିମମ୍ ବଞ୍ଚିବ କେତେ? ସେଇ 60-70 ବର୍ଷ ବଞ୍ଚିବ। ତାପରେ ସେଥିପାଇଁ ଯେହେତୁ ହଜାର ହଜାର ବର୍ଷ ଲାଗିବ ସେଇ ସମ୍ବଳଟାକୁ ସୃଷ୍ଟି ହେବା ପାଇଁ, ତେଣୁ ସେଇଟା ମଣିଷର ଜୀବନ କାଳ ବାହାରେ। ଆରେ ହଜାର ହଜାର ବର୍ଷଟା 60-70 ଅଧିକ ନାହିଁ? ସେଥିପାଇଁ ତାକୁ ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ ଭାବରେ ବ୍ୟବହାର ମାନେ କୁହାଯାଇଛି। ଯେମିତି କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ, ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ନବୀକରଣ ଅଯୋଗ୍ୟ ସମ୍ବଳ ବା ସରନ୍ତି ସମ୍ବଳ ମଧ୍ୟ କହିପାରିବ। ସେ ସମ୍ବଳ ଗୁଡ଼ାକ ମଧ୍ୟ ସରିଯିବ, ହେଲା। ତ ଦେଖିବା, ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ସର୍ବବ୍ୟାପୀ ଓ ସ୍ଥାନୀୟ ଏଇଭଳି ଭାବରେ ଦୁଇ ସମ୍ବଳ ବିଭକ୍ତ କରାଯାଇଛି। ତାହେଲେ ସର୍ବବ୍ୟାପୀ ସମ୍ବଳ କ'ଣ ନା ଦେଖିବ, ଆଗ କହୁଛି ସ୍ଥାନୀୟ ସମ୍ବଳ କ'ଣ ନା କ'ଣ। ଦେଖ, କେତେ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ। ସର୍ବବ୍ୟାପୀ ମାନେ କ'ଣ? ଦେଖିବ, କେତେକ ଜିନିଷର ମାନେ କେତେକ ସମ୍ବଳ ରହିଛି, ଯେଉଁ ସମ୍ବଳ ଗୁଡ଼ାକ ତୁମେ ଆମ ପୃଥିବୀର ଯେଉଁ ଜାଗାକୁ ଯିବ ସେଇ ଜାଗାରେ ମିଳିବ। ଯେମିତିକି ଶ୍ୱାସକ୍ରିୟା, ବାୟୁ, ପବନ, ହେଲା। ଏଗୁଡ଼ିକ କ'ଣ ଆମେ ଯୁଆଡ଼େ ଯିବା ଆମକୁ ସିଆଡ଼େ ମିଳିବ। ତେଣୁ ଆକୁ ଆମେ କହିବା କ'ଣ ନା ସର୍ବବ୍ୟାପୀ ସମ୍ବଳ। କାହିଁକିନା ଆମ ପୃଥିବୀର ସବୁ ଜାଗାରେ ମିଳିବ ଆମକୁ ଏଇ ଜିନିଷ ଗୁଡ଼ାକ ବା ଏଇ ସମ୍ବଳ ଗୁଡ଼ାକ। ତେଣୁ ଆକୁ ଆମେ କହୁଛେ ସର୍ବବ୍ୟାପୀ ସମ୍ବଳ। ତାହେଲେ ସ୍ଥାନୀୟ ସମ୍ବଳ କ'ଣ ନା ଦେଖିବ ପିଲାମାନେ, କେତେକ ସମ୍ବଳ ରହିଛି ଯେ ସେଇ ସମ୍ବଳ ଗୁଡ଼ାକ ନିର୍ଦ୍ଦିଷ୍ଟ ଜାଗାରେ ମିଳୁଥିବ, ବୁଝିଲ? ସବୁଆଡ଼େ ମିଳୁନଥିବ, ନିର୍ଦ୍ଦିଷ୍ଟ ଜାଗାରେ ମିଳୁଥିବ। ଯେମିତିକି ଲୁହା, ତମ୍ବା, ସୁନା, ରୂପା, ଏ ଖଣିଜ ପଦାର୍ଥ ଗୁଡ଼ାକ କ'ଣ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବ। ତେଣୁ ଆକୁ କୁହାଯାଏ କ'ଣ? ସ୍ଥାନୀୟ ସମ୍ବଳ କୁହାଯାଏ, ବୁଝିହେଲା? ଯଦି ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କ ଏଠାରେ ଆଉ ଗୋଟେ ଦେବି, ଧର ମୁଁ ଗୋଟେ ସର୍ଟରେ ବୁଝାଇବାକୁ ଚାହୁଁଛି। ଧରାଯାଉ ଗୋଟେ ଦୋକାନ, ଗୋଟେ ବହି ଦୋକାନକୁ ଯାଇକି ତୁମେ କୁରକୁରି ମାଗିବ, ତ କୁରକୁରି ଥିବ କି? ନଥିବ। ଠିକ୍ ସେମିତି। ତେଣୁ ସର୍ବବ୍ୟାପୀ ସମ୍ବଳ ମାନେ କ'ଣ? ଯେଉଁ ସମ୍ବଳ ଗୁଡ଼ିକ ସବୁଆଡ଼େ ଥିବ, ଯେମିତିକି ପବନ, ବାୟୁ, ଶ୍ୱାସକ୍ରିୟାରେ ଯେଉଁ ନେଉଛ ଅମ୍ଳଜାନ ସବୁଆଡ଼େ ଅଛି। ଠିକ୍ ସେମିତି ସ୍ଥାନୀୟ ସମ୍ବଳ କ'ଣ? ଯେଉଁ ସମ୍ବଳଟା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବ, ତାକୁ ଆମେ ସ୍ଥାନୀୟ ସମ୍ବଳ। ପ୍ରାକୃତିକ ସମ୍ବଳର ବିତରଣ ଭୂମି ରୂପ, ଜଳବାୟୁ ତଥା ସମୁଦ୍ର ପତନରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ତେଣୁ ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତା ଆଣିଥାଏ। ଆଉ ଥରେ ମନେରଖ, ଯେହେତୁ ଆମ ପ୍ରାକୃତିକ ସମ୍ବଳର ବିତରଣ ମାନେ ଭୂମି ରୂପ ହେଉ, ମାନେ ଆମ ଭାରତ କଥା ଆଲୋଚନା କର କି ଆମ ପୃଥିବୀ କଥା ଆଲୋଚନା କର, ସବୁଆଡ଼େ ଭୂମି ରୂପ ଅଲଗା। କେଉଁଠି ଉଠାଣି, କେଉଁଠି ଗଳାଣି। ଜଳବାୟୁ କେଉଁଠି ଅଧିକ ବର୍ଷା ହେଉଛି, କେଉଁଠି କମ୍ ବର୍ଷା ହେଉଛି, କେଉଁଠି ଶୀତ ହେଉଛି, କେଉଁଠି ଗରମ ହେଉଛି, କେଉଁଠି କମ୍ ବର୍ଷା, କେଉଁଠି ଅଧିକ ବର୍ଷା, କେଉଁଠି କମ୍ ଶୀତ, କେଉଁଠି ଅଧିକ ଶୀତ ହେଲା, କେଉଁଠି କମ୍ ଖରା, କେଉଁଠି ଅଧିକ ଖରା, ଏମିତି ହେଉଛି। କେଉଁଠି ଉଠାଣି, କେଉଁଠି ଗଳାଣି, ଏମିତି ରହିଛି। ତେଣୁ ଯେହେତୁ ଏଇଭଳି ଭାବରେ କିଛି ଭୌତିକ କାରଣ ରହିଛି, ତେଣୁ ଏଇ ଭୌତିକ କାରଣ ଗୁଡ଼ାକ ଉପରେ ନିର୍ଭର କରେ ଏହି ପ୍ରାକୃତିକ ସମ୍ବଳ ଗୁଡ଼ାକ ହେଲା। ଏବଂ ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ସଦାବେଳେ ଅସମାନତା ଆଣିଥାଏ। ଆରେ ଉଠାଣି କେଉଁଠି ଗଳାଣି, କେଉଁଠି ଜଳବାୟୁ ଭଲ ଥିବ, କେଉଁଠି ଭଲ ନଥିବ। ତେଣୁ ସେଥିପାଇଁ କ'ଣ ହେଉଛି ନା, ତୁମେ ଯେତେ ପ୍ରକାର ଜାଗା ଦେଇକି ଯିବ, ଦେଖିବ ସେଇଠି ନିଶ୍ଚିତ ଭାବରେ କିଛି ଡିଫରେଣ୍ଟ ତୁମକୁ ଦେଖିବାକୁ ମିଳୁଥିବ। ତେଣୁ ସେଇଟା ସେଥିପାଇଁ ସମ୍ବଳ ବଣ୍ଟନରେ ଅସମାନତା ଦେଖାଯାଏ। ତ ଦେଖିବା ମାନବକୃତ ସମ୍ବଳ କ'ଣ। ଦେଖ ନା, କେତେକ ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟେକ ଭାବେ ବ୍ୟବହାର କରିବା ସମ୍ଭବ ନୁହେଁ। ଏଗୁଡ଼ିକର ରୂପ ଗୁଣରେ ପରିବର୍ତ୍ତନ ହେଲା ପରେ ହିଁ ସେହି ସମ୍ବଳକୁ ଆମେ ସମ୍ବଳରେ ପରିଣତ ହୋଇଥାନ୍ତି। ଦେଖ ପିଲାମାନେ, କେତେ ସମ୍ବଳ ଅଛି, ଏ ସମ୍ବଳକୁ ଆମେ ଡାଇରେକ୍ଟ ଆମେ ବ୍ୟବହାର କରିପାରିବା ନାହିଁ ଏବଂ ତା'ର ଯଦି ରୂପରେ କିମ୍ବା ଗୁଣରେ କିଛି ପରିବର୍ତ୍ତନ ହେବ, ତାପରେ ହିଁ ତାକୁ ସେଇଟା ଯାଇକି ସମ୍ବଳରେ ପରିଣତ ହେବ। ଏବଂ ମଣିଷ ଲୁହା ପଥରରୁ ଲୁହା ବାହାର କରିବା ଜାଣିବା ପରେ ହିଁ ଏହା ସମ୍ବଳରେ ପରିଣତ ହେଲା। ଲୁହା ପଥରରୁ ଇସ୍ପାତ, ତାପରେ ଇସ୍ପାତରୁ ଲୁହା ଏମିତି ତିଆରି ହେଲା ନା କ'ଣ? ତେଣୁ ଯେତେବେଳେ ଲୁହା ପଥରରୁ ଲୁହା ତିଆରି ହେଲା, ସେତେବେଳେ ଏଇଟା ସମ୍ବଳରେ ପରିଣତ ହେଲା। ବୁଝିପାରୁଛ ନାହିଁ? ଯେଉଁଟାକି ମୁଁ ପୂର୍ବରୁ ଟିକେ ନାକୁ ବୁଝେଇଲି ତୁମମାନଙ୍କୁ। ଏବଂ ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ମଣିଷ ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ଆଦି ତିଆରି କରିଛି। ଏବଂ ଏଇ ଯେଉଁ ପ୍ରାକୃତିକ ସମ୍ପଦଟାକୁ ବ୍ୟବହାର କରିକି ମଣିଷ ଅଟ୍ଟାଳିକା ତିଆରି କରିଛି, ସେତୁ ଯେଉଁ ଆମେ କହୁଛେ ବ୍ରିଜ୍ ତିଆରି କରିଛି, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ଇତ୍ୟାଦି କ'ଣ କରିଛି? ତିଆରି କରିଛି। ସୁତରାଂ ଏଗୁଡ଼ିକ ହେଉଛି ଯେଉଁ କ'ଣ ମାନବକୃତ ସମ୍ବଳ। ଏବଂ ଏପରିକି ପ୍ରଯୁକ୍ତି ବିଦ୍ୟା ମଧ୍ୟ ଗୋଟେ ମାନବକୃତ ସମ୍ବଳ। କେଉଁଟା? ପ୍ରଯୁକ୍ତି ବିଦ୍ୟା। ଆଉ ଥରେ କହୁଛି ନା, ଯେଉଁ ସମ୍ବଳ ଗୁଡ଼ାକୁ ମଣିଷ ନିଜେ ତିଆରି କରିଥିବ ତାକୁ କୁହାଯିବ ମାନବକୃତ ସମ୍ବଳ। ଯେମିତିକି ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ, ମୋବାଇଲ ଫୋନ, ଏଗୁଡ଼ିକ କିଏ ତିଆରି କରିଛି? ମଣିଷ ତିଆରି କରିଛି ନା କ'ଣ? ତେଣୁ ଏଗୁଡ଼ିକ ହେଉଛି ଗୋଟେ ମାନବକୃତ ସମ୍ବଳ। ଏବଂ ପ୍ରଯୁକ୍ତି ବିଦ୍ୟା ମଧ୍ୟ ମାନବ ତିଆରି କରିଛି, ତେଣୁ ପ୍ରଯୁକ୍ତି ବିଦ୍ୟା ମଧ୍ୟ ଗୋଟେ ମାନବକୃତ ସମ୍ବଳ ହେବ। ତାପରେ ଦେଖିବା ଥରେ ଆମେ ମାନବ ସମ୍ବଳ। ନା ଦେଖ ନା, ମଣିଷ ପାଖରେ ଜ୍ଞାନ ଅଛି, ଦକ୍ଷତା ଅଛି ଏବଂ ତା'ର କାରିଗରୀ କୌଶଳ ରହିଛି। ତେଣୁ ସେ କ'ଣ କରେ? ମଣିଷ ନିଜର ସେଇ ଆଇଡ଼ିଆକୁ ବ୍ୟବହାର କରିକି ବା ସଦୁପଯୋଗ କରିକି ନୂତନ ସମ୍ବଳ ସୃଷ୍ଟି କରିଥାଏ। ତେଣୁ କରିକି ମଣିଷକୁ ଗୋଟେ ସ୍ୱତନ୍ତ୍ର ସମ୍ବଳର ଆଖ୍ୟା ଦିଆଯାଇଛି ଏବଂ ଲୋକମାନେ ବା ମଣିଷକୁ ମାନବ ସମ୍ବଳ କୁହାଯାଏ। ଏବଂ ମଣିଷ ନିଜ ଜ୍ଞାନ କୌଶଳ ପ୍ରୟୋଗ କରିକି ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି କ୍ଷେତ୍ରରେ, ମାନେ ଇତ୍ୟାଦି କ୍ଷେତ୍ରକୁ ମୂଲ୍ୟବାନ ସମ୍ବଳରେ ପରିଣତ କରିବାରେ ବହୁତ ସହାୟକ ହୋଇଛି। ଏବଂ ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରିବାକୁ ମାନବ ସମ୍ବଳ ବିକାଶ କୁହାଯାଏ। ତାହେଲେ ମାନବ ସମ୍ବଳ ବିକାଶ କାହାକୁ କୁହାଯାଏ? ନା, ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରିବାକୁ ମାନବ ସମ୍ବଳ କୁହାଯାଏ। ତେଣୁ ଏଠାରେ ପିଲାମାନେ ଦେଇଛି ଯେ ତୁମେ ଜାଣିଛ କି ଏହା? ତୁମେ ଦେଖ, ମୁଁ କହିକି କହିଦେଉଛି ପଢ଼ିକି ଯେ ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକଙ୍କ ଶାରୀରିକ ମାନସିକ ଦକ୍ଷତାକୁ ବୁଝାଏ ମାନବ ସମ୍ବଳ କହିଲେ। ଏବଂ ମଣିଷକୁ ସମ୍ବଳ ଭାବେ ଗ୍ରହଣ କରିବାରେ ଭିନ୍ନ ମତ ରହିଛି। ଯେମିତିକି ତେବେ ଭୌତିକ ସମ୍ବଳକୁ ମୂଲ୍ୟବାନ ସମ୍ବଳରେ ରୂପାନ୍ତରିତ କରିବାରେ ମାନବ ଦକ୍ଷତାର ଭୂମିକା ମଧ୍ୟ ଅନସ୍ୱୀକାର୍ଯ୍ୟ। ବୁଝିହେଲା? ତା ଦେଖିବା, ନେକ୍ସଟ ଦେଖିବା ଧାରଣୀୟ ବିକାଶ କ'ଣ। ଦେଖ ନା, ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। ବୁଝିପାରିଲ ନା ବୁଝିହେଲନି? ଆଉ ଥରେ କହୁଛି ଦେଖ ନା, ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା, ସମ୍ବଳଟାକୁ ଯଦି ଆମେ ଉପଯୁକ୍ତ ବ୍ୟବହାର କରିବା ଏବଂ ବର୍ତ୍ତମାନର ଆବଶ୍ୟକତା ପୂରଣ କରିବା ସହିତ ଭବିଷ୍ୟତ ଯେଉଁ ଆମ ପରେ ପିଢ଼ି ପରେ ପିଢ଼ି ବା ବଂଶଧରମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଆମେ ସେଇ ସମ୍ବଳଟାକୁ କରିବା, ଯେମିତି ସେମାନେ ଯେମିତି ଆଜି ଆମେ ଯେଉଁ ସମ୍ବଳକୁ ବ୍ୟବହାର କରୁଛେ, ସେମାନେ ସେମିତି କେମିତି ସମ୍ବଳଟାକୁ ବ୍ୟବହାର କରିପାରିବେ ସେଇ ଏକ୍ଜାକ୍ଟ ମାନେ ସମ୍ବଳକୁ, ଏବଂ ସେତେବେଳେ କେମିତି ତାଙ୍କ ପାଖରେ ସେଇ ସମ୍ବଳର ଅଭାବ କେମିତି ରହିବ ନାହିଁ, ସେଥିପ୍ରତି ଆମକୁ ଯତ୍ନବାନ ହେବାକୁ ପଡ଼ିବ। ଏହାକୁ କୁହାଯାଏ ଧାରଣୀୟ ବିକାଶ। ଏହାପରେ ଦେଖିବା ଆମେ ସମ୍ବଳ ସଂରକ୍ଷଣ କ'ଣ ନା ପିଲାମାନେ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ମାନେ ସମ୍ବଳଟାକୁ ଯତ୍ନ ସହିତ କେମିତି ବିନିଯୋଗ କରିବା ଏବଂ ତାକୁ ନବୀକରଣ କରିବା କେମିତି ହେଲା, ସେଥିପାଇଁ ତାକୁ କିଛି ସମୟ ଦେବା, ମାନେ ଯଥେଷ୍ଟ ସମୟ ଦେବା, ତାକୁ କୁହାଯାଏ ସମ୍ବଳ ସଂରକ୍ଷଣ। ଏବଂ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ନହେଲେ ଭବିଷ୍ୟତର ପିଢ଼ିମାନେ ବା ଭବିଷ୍ୟତ ବଂଶଧରମାନେ ତାକୁ ବ୍ୟବହାର କରିପାରିବେନି ଯଦି ସେଇ ସମ୍ବଳଟି ଧ୍ୱଂସ ପାଇଯିବ। ତେଣୁ ତାକୁ ରକ୍ଷା କରିବା ବା ସେଥିରେ ସନ୍ତୁଳନ ରକ୍ଷା କରିବା ହେଉଛି ଆମର କାମ। ତେଣୁ ଏହାକୁ କୁହାଯାଏ କ'ଣ ନା ଧାରଣୀୟ ବିକାଶ। ତାହେଲେ ସମ୍ବଳ ସଂରକ୍ଷଣ କ'ଣ, ଧାରଣୀୟ ବିକାଶ କ'ଣ, ଏଥର ବୁଝିପାରିଥିବ, କିଛି ଡାଉଟ୍ ନଥିବ। ଏବଂ ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ, ଯେମିତି ବ୍ୟବହାର ହ୍ରାସ, ପୁନଃ ଚକ୍ରୀକରଣ ତଥା ପୁନଃ ବ୍ୟବହାର ମାଧ୍ୟମରେ ଆମେ ସମସ୍ତେ ସମ୍ବଳ ସଂରକ୍ଷଣରେ ସହଯୋଗ କରିପାରିବା। ମାନେ ସମ୍ବଳକୁ ଆମେ ଯଦି ସଂରକ୍ଷଣ କରିବାକୁ ଚାହୁଁଛେ, ତାହେଲେ ଆମେ ସେଇ ସମ୍ବଳକୁ ବ୍ୟବହାର, ମାନେ ସେଇ ସମ୍ବଳର ବ୍ୟବହାର ଆମେ କମାଇ ପାରିବା, କିମ୍ବା ସେଇ ସମ୍ବଳକୁ ଆମେ ପୁନଃ ଚକ୍ରୀକରଣ କରିପାରିବା, କିମ୍ବା ସେଇ ସମ୍ବଳକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା, ଯାହାଦ୍ୱାରା କି ସେ ସମ୍ବଳଟା ସଂରକ୍ଷଣ ହେଇକି ରହିବ ଆଗାମୀ ବଂଶଧରମାନଙ୍କ ପାଇଁ। ଏବଂ ଯେହେତୁ ଆମ ପ୍ରତ୍ୟେକଙ୍କର ଜୀବନ ପରସ୍ପର ସହ ସମ୍ବନ୍ଧିତ ହୋଇଛି, ସେଥିପାଇଁ ଏହା ଯଥେଷ୍ଟ ଗୁରୁତ୍ୱ ରହିଛି ଏହାର। ବୁଝିହେଲା? ଏଥର ଦେଖିପାରୁଥିବ, ଦେଖିବା ଯେ ଧାରଣୀୟ ବିକାଶର କେତେକ ବିଶେଷତା ନା ଦୁନିଆର ସମସ୍ତ ଜୀବଜନ୍ତୁ ପ୍ରତି ସମ୍ମାନ ଓ ଯତ୍ନ କରିବା, ଆଉ ମଣିଷର ଜୀବନମାନରେ ଉନ୍ନତି ଆଣିବା, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ, ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା, ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରାଇବା ହେଉଛି ଧାରଣୀୟ ବିକାଶର କେତେକ ବିଶେଷତା। ବୁଝିହେଲା? ଆଉ ଗୋଟେ କଥାଟା ଲକ୍ଷ୍ୟ କର ଯେ ଆମ ପୃଥିବୀ ତଥା ଆମ ସମସ୍ତଙ୍କର ଭବିଷ୍ୟତ ପ୍ରକୃତି ପ୍ରଦତ୍ତ ଜୀବନ ରକ୍ଷାକାରୀ ଉପାଦାନ ଗୁଡ଼ିକର ଉପଯୁକ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ ସହ ସମ୍ପୃକ୍ତ ଅଟେ। ତେଣୁ ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳର ଧାରଣା ବ୍ୟବହାର, ମାନେ ଧାରଣୀୟ ବିକାଶ କରିବା ବା ବ୍ୟବହାର କରିବା, ଧାରଣୀୟ ବ୍ୟବହାର କରିବା, ଜୈବ ବିବିଧତାର ସଂରକ୍ଷଣ କରିବା ଏବଂ ପ୍ରାକୃତିକ ପରିବେଶର ଅତି କମ୍ ବିନଷ୍ଟୀକରଣ ଆଦି ଦିଗ ଗୁଡ଼ିକ ପ୍ରତି ଉପଯୁକ୍ତ ଧ୍ୟାନ ଦେଇ ଆମକୁ ନିଶ୍ଚିତ ରହିବାକୁ ହେବ, ଯାହାଦ୍ୱାରା କି ଆମ ଭବିଷ୍ୟତ ବଂଶଧରମାନେ ଏହାକୁ ଭଲ ଭାବରେ ବ୍ୟବହାର କରିପାରିବେ ଉପଯୁକ୍ତ ସମ୍ବଳ ଗୁଡ଼ାକୁ, ଯେଉଁ ସମ୍ବଳ ଗୁଡ଼ାକ ଆମେ ବ୍ୟବହାର କରୁଛେ। ତାହେଲେ ପିଲାମାନେ, ଫାଇନାଲି ଏ ବିଷୟଟିକୁ ମୁଁ ତୁମମାନଙ୍କୁ ପୁରା କମ୍ପ୍ଲିଟ୍ ଭାବରେ ପଢ଼ାଇଦେଲି। ତେଣୁ ଯଦି ତୁମମାନଙ୍କର କିଛି ଡାଉଟ୍ ରହିଛି ଏହି ବିଷୟ ଉପରେ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ମୁଁ ତୁମ ଡାଉଟ୍କୁ ନିଶ୍ଚିତ ଭାବରେ ସଲ୍ଭ କରିଦେବି। ଏବଂ ଆଜିର ଏଇ କ୍ଲାସ୍ କେମିତି ଲାଗିଲା, ନିଶ୍ଚିତ ଭାବରେ ମଧ୍ୟ କମେଣ୍ଟ କରି ଜଣାଇବ। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟର ପଢ଼ିବା। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.